ମାସକ ଭିତରେ ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ସପ୍ତାହେ ଭିତରେ କଂଗ୍ରେସ ବିଜେଡି ହୋଇବେ ଏକ। ରାହୁଲଙ୍କ ସହ ଅରୁଣ କରିଛନ୍ତି ବଡ଼ ଡ଼ିଲ୍। ନବୀନ ଭାଙ୍ଗି ପାରିବେ ତ ମୋହନ ସରକାର? ବଦଳିବ ଓଡ଼ିଶା ରାଜନୈତିକ ସମୀକରଣ। ଏହି ସପ୍ତାହରେ ବିଜେଡି କଂଗ୍ରେସ କରିବେ ମେଣ୍ଟ। ଦିଲ୍ଲୀ ଯିବେ ପାଣ୍ଡିଆନ୍ ଓ ବବି, ଡ଼ିଲ୍ ଫାଇନାଲ କରିବେ ଅରୁଣ। ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ଆଉ ବେଶୀ ଦିନ ମୋହନ ରହି ନପାରନ୍ତି ମୁଖ୍ୟମନ୍ତ୍ରୀ। ମୋହନଙ୍କୁ ହଟେଇ ନବୀନଙ୍କୁ ଗାଦି ଫେରାଇବା ପାଇଁ ଚାଲିଛି ବଡ଼ ପ୍ଲାନ୍। ଏହି ସପ୍ତାହରେ କଂଗ୍ରେସ ବିଜେଡି ମେଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଧୀରେ ଧୀରେ ମଜବୁତ ହେଉଥିବା ବେଳେ ବିଜେଡି ବିଜେପି ପାଖରୁ ପ୍ରତିଶୋଧ ନେବାକୁ ଚାହିଁ ବସିଛି। ଅନ୍ୟପଟେ ନିର୍ବାଚନ ହାରିବା ପରେ ଲୋକ ନବୀନଙ୍କୁ ଝୁରୁଥିବାରୁ ବିଜେଡି ପୁଣି କଳେ ବଳେ କୌଶଳେ ଗାଦିକୁ ଫେରିବା ପାଇଁ ଯୋଜନା କରିଥିବା କଥା ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ସହ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବଡ଼ ଡ଼ିଲ୍ ଫାଇନାଲ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଡ଼ିଲ୍ ଫାଇନାଲ ହୋଇଥିଲେ ମଧ୍ୟ ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲେ ଦୁଇ ଦଳ। ଏବେ ଦୁଇ ରାଜ୍ୟର ଫଳାଫଳ ବାହାରି ସାରିଥିବା ବେଳେ ଖୁବ୍ ଶୀଘ୍ର ଦୁଇ ଦଳ ମେଣ୍ଟ କରି ଓଡ଼ିଶାରେ ସରକାର ଗଢ଼ିବେ ବୋଲି କୁହାଯାଉଛି। ଦିଲ୍ଲୀରେ ନବୀନଙ୍କ ପୁତୁରା ଅରୁଣ ସମସ୍ତ ସେଟିଂ କରିଥିବା ବେଳେ ବବି ଓ ପାଣ୍ଡିଆନ୍ ଦିଲ୍ଲୀ ଯାଇ ସବୁ ଶେଷ ହେବ। ଖାଲି ସେତିକି ନୁହେଁ, ଏହି ମୌକାରେ ଅରୁଣଙ୍କର ରାଜନୀତିର ଏଣ୍ଟ୍ରି ମଧ୍ୟ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସତରେ ନବୀନ ମୋହନଙ୍କ ସରକାର ଭାଙ୍ଗି ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ଏହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏକ ଗୁଜବ ନା ଏହା ସତ ହେବାକୁ ଯାଉଛି? ଏନେଇ ଆପଣଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।